ବାଲିଅନ୍ତା ସରକଣା ଗାଁରେ ପ୍ରସିଦ୍ଧ ଫୋଡ଼ା ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ପଣା ସଂକ୍ରାନ୍ତିରେ ମାନସିକଧାରୀ ପାଟୁଆମାନେ ପିଠିରେ କଣ୍ଟା ଫୋଡ଼ି ଶୋଭାଯାତ୍ରାରେ ବାହାରିଥାନ୍ତି। ସନ୍ଧ୍ୟାରେ ମେରୁ ଖୁଣ୍ଟରେ ବନ୍ଧାଯାଇ ପାଟୁଆମାନଙ୍କୁ ଓହଳା ଅବସ୍ଥାରେ ସେମାନଙ୍କୁ ବୁଲାଯାଇଥାଏ। ଏଥର 15 ଜଣ ମାନସିକଧାରୀ ପାଟୁଆ ମାନସିକ ରଖି ଏହି ଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଏଠାରେ ସମାବେତ ହୋଇଥିଲେ।
ମୋର ତ ମାନସିକ ଥିଲା, ମାନସିକ ମୋର ପୂରଣ ହେଇଥିବାରୁ ମୁଁ ମାଆଙ୍କ ପାଖରେ ଆସିଥିଲି। ତଥାପି ବହୁ କଷ୍ଟ ଲାଗିଲା, କ'ଣ ନା ଏ କରୋନା 2 ବର୍ଷ ଭିତରେ ଆମେ ମାଆଙ୍କ ପାଖକୁ ଯାଇପାରିଲୁନୁ, ଆମର ବହୁତ ଅବଶୋଷ ରହିଥିଲା। ଏବେ ଆମ ଅବଶୋଷ ପୂରଣ ହେଇଗଲା।
ସେମାନଙ୍କର ଯେଉଁ ମନସ୍କାମନା ମନ ଭିତରେ ଯେଉଁ ଅବଶୋଷ ରହିଯାଇଛି, ମୋର ପୁଅଟି ହେଉନି କି ମୋ ପୁଅର ଦେହ ଭଲ କରିଦିଅ ବା ମୋର କୌଣସି ପ୍ରକାର ଯେକୌଣସି ଅସୁବିଧା ହେବ, ଏ ମାଆଙ୍କ ପାଖରେ ସେ ସମର୍ପଣ କରୁଛି ବା ଶପଥ ନେବା ପରେ ମାନସିକ କରୁଛି, ତାର କାର୍ଯ୍ୟ ସେଥିରେ ସକ୍ସେସଫୁଲ୍ ହେଇଯାଉଛି। ସେ ମାଆଙ୍କ ପାଖରେ ଗୋଟେ ଏଇ ପାଟୁଆମାନଙ୍କୁ ମାଧ୍ୟମ ଦେଇକି ଯେ ମାଆଙ୍କ ପାଖରେ ଗୋଟେ ପାଟୁଆ ଦାନ କରେ।